ଦେବତା କୁବେରଙ୍କୁ କିଏ ନ ଜାଣିଛି, ଯାହା ପାଖରେ କି ସବୁ ପ୍ରକାର ଧନ ଗଚ୍ଛିତ ହୋଇକି ରହିଛି, ଯିଏ ଦେବତା ମାନଙ୍କର ଧନର ଅଧୀକ୍ଷକ। ଆମ ଜନ୍ମକୁଣ୍ଡଳୀରେ ମଧ୍ୟ ଏପରି ଏକ ଯୋଗ ରହିଛି, ଯେଉଁ ଯୋଗ ଜନ୍ମକୁଣ୍ଡଳୀରେ ଥିଲେ ବ୍ୟକ୍ତି କୁବେର ପରି ହୋଇଥାଏ। ତା ସହିତ ତା ପାଖରେ ଆହୁରି ମଧ୍ୟ ବହୁତ ଶୁଭ ଫଳ ଦେଖିବାକୁ ମିଳିଥାଏ ସେହି ଯୋଗ ଦ୍ୱାରା। ନମସ୍କାର, ମୁଁ ସୁଭାଶିଷ ପୁନ୍ଥା ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସେହି ଯୋଗ ବିଷୟରେ କଥା ହେବା, ଯେଉଁ ଯୋଗ ଥିଲେ କି ବ୍ୟକ୍ତି କୁବେର ପରି ହୋଇଥାଏ, ତା ସହିତ ଅନ୍ୟ ଶୁଭ ଫଳ ମଧ୍ୟ ମିଳିଥାଏ। ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଆମ ଜନ୍ମକୁଣ୍ଡଳୀରେ ଆପଣମାନେ ଜାଣିଛନ୍ତି 12ଟି ଭାବ ରହିଛି। ସେଇ 12ଟି ଭାବ ମଧ୍ୟରୁ ଯଦି ଆପଣମାନେ ଦେଖନ୍ତି ଲଗ୍ନ ଭାବ ଅର୍ଥାତ୍ ପ୍ରଥମ ଭାବ, ନବମ ଭାବ ଏବଂ ଦଶମ ଭାବ, ଏହି ତିନୋଟି ଭାବରେ ଆପଣମାନଙ୍କର 3 ବା 3ରୁ ଅଧିକ ଗ୍ରହ ବସିଛନ୍ତି, ତାହେଲେ ଏହି ଯୋଗ ତା ଦ୍ୱାରା ସୃଷ୍ଟି ହୋଇଥାଏ। ଯଦି ଆପଣମାନଙ୍କ ଲଗ୍ନ, ନବମ, ଦଶମରେ 3 ବା 3ରୁ ଅଧିକ ଗ୍ରହ ବସିଛନ୍ତି, ଏହି ଯୋଗ ଥିଲେ ବ୍ୟକ୍ତି ବହୁ କାର୍ଯ୍ୟ କରିପାରେ। ତା ସହିତ ସିଏ ବିଶେଷ ବୁଦ୍ଧିମାନ ହେଇଥାଏ, ବହୁତ ବୁଦ୍ଧିମାନ ସେ ବ୍ୟକ୍ତି ହୋଇଥାଏ। ତା ସହିତ ସେ ବହୁ ଗୁଣଯୁକ୍ତ ମଧ୍ୟ ହେଇଥାଏ, ତା ପାଖରେ ବିଭିନ୍ନ ପ୍ରକାର ଗୁଣ ମଧ୍ୟ ରହିଥାଏ। ଏବଂ ସବୁଠାରୁ ଖାସ କଥା ହେଲା କି ବ୍ୟକ୍ତି କୁବେର ପରି ଭୋଗୀ ହେଇଥାଏ, ସବୁ ପ୍ରକାର ସୁଖ ସୁବିଧାକୁ ଭୋଗ କରିଥାଏ, ଭୋଗ ବିଳାସୀ ହେଇପାରିଥାଏ କୁବେର ପରି। ଏ ତ ଥିଲା ଆଜିର ଭିଡିଓ। ଆପଣମାନେ କିପରି ଜାଣିବେ କି ଆପଣ କୁବେର ପରି ଭୋଗୀ ହେଇପାରିବେ କି ନାହିଁ? ଆଶା କରୁଛି କି ମୁଁ ଯାହା ଆଜିର ଭିଡିଓରେ କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।